ପ୍ରସାରଣ ପରେ ତତ୍ପରତା ଦେଖାଇଲା ସ୍ଥାନୀୟ ପ୍ରଶାସନ। ରାସ୍ତା ତିଆରି କରିବାକୁ ନେଇ ଦେଲା ପ୍ରତିଶ୍ରୁତି। ପ୍ରତିଶ୍ରୁତି ପାଇ ଗ୍ରାମବାସୀ ଏବେ ରାସ୍ତା ଅପେକ୍ଷାରେ। ଗାଁରେ ସୁବିଧା ରାସ୍ତାଟିଏ ନାହିଁ। ଯିବା ଆସିବା ପାଇଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ କାଦୁଅ ରାସ୍ତାରେ ପଡ଼ି କେତେ କାହାର ହାତ ଗୋଡ଼ ଭାଙ୍ଗିଗଲାଣି ତ ଆଉ କାହାର ଏ କାଦୁଅରେ ପଡ଼ି ଜୀବନ ଚାଲିଗଲାଣି। କିଛି ଦିନ ତଳେ ଏହି କାଦୁଅରେ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହି ଖବର ବିଷୟରେ ଆମ A1 ନ୍ୟୁଜ୍ରେ ପ୍ରଥମେ ପ୍ରସାରଣ କରାଯାଇଥିଲା, ଆଉ ଯାହାର ପ୍ରଭାବ ଏବେ ଦେଖିବାକୁ ମିଳିଛି। ଗତ 18 ତାରିଖ ଦିନ ରାସ୍ତା ପାଇଁ ଚାଲିଯାଇଥିଲା ଜଣେ ମହିଳାଙ୍କ ଜୀବନ। ଏହା କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ବରଂ କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ କେରେଙ୍ଗା ଠାରୁ ମିରିଙ୍ଗି ଠେଙ୍ଗ ରାସ୍ତା। ସୂଚନା ଅନୁସାରେ ଗତ କିଛି ଦିନ ତଳେ କେରେଙ୍ଗା ଗ୍ରାମର ବିଷ୍ଣୁଚରଣ ବିଶ୍ୱାଳଙ୍କ ପତ୍ନୀ ଗୌରୀବାଳା ବିଶ୍ୱାଳଙ୍କ ଦେହ ହଠାତ୍ ଅସୁସ୍ଥ ହେବାରୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ପରିବାର ଲୋକେ। ଗାଁ ଭିତରେ ଏହି କାଦୁଅ ସଡ଼ସଡ଼ ରାସ୍ତାରେ ଫଳରେ ଆମ୍ବୁଲାନ୍ସଟି 2 କିଲୋମିଟର ଦୂରରେ ଠିଆ ହୋଇଥିଲା। ଗ୍ରାମବାସୀମାନେ କାନ୍ଧରେ ଷ୍ଟ୍ରେଚରରେ ରୋଗୀଟିକୁ କାନ୍ଧେଇ କାନ୍ଧେଇ ନେବାବେଳେ ରୋଗୀଟି ତଳେ ପଡ଼ିଯାଇଥିଲା। ପରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଲାରୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଏହି ନ୍ୟୁଜ୍ ଆମ A1 ଚ୍ୟାନେଲରେ ପ୍ରସାରଣ ହେବା ପରେ ସାଲେପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ରାସ୍ତା ପରିଦର୍ଶନ କରିବା ସହ ମୃତ ମହିଳାଙ୍କ ପରିବାରକୁ ସାକ୍ଷାତ କରି ଆଶ୍ୱାସନା ଦେଇଥିଲେ ଏବଂ ରାସ୍ତା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବେ ବୋଲି ଶ୍ରୀ ବେହେରା କହିଥିଲେ।
ସାର୍, ଆଜି ଯେଉଁ ଆପଣ ରାସ୍ତାରେ ଚାଲି ଚାଲି ଆସିଲେ, ଅବସ୍ଥା କ'ଣ ଦେଖିଲେ? ନିଜେ ପରିବାରକୁ ମଧ୍ୟ ଭେଟିଲେ, କ'ଣ କହିବେ?
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, କଟକ ଜିଲ୍ଲାର ସାଲେପୁର ବ୍ଲକର ରାଇସୁଗୁଡ଼ା ପଞ୍ଚାୟତର କେରେଙ୍ଗା ରାସ୍ତା। ଏଠି ମାନେ ମଣିଷ ତ ମଣିଷ, ଗୋରୁ ଗାଈ ମଧ୍ୟ ଯିବା ଆସିବା କରିପାରିବେନି ଯେ ରାସ୍ତାର ଅବସ୍ଥା ଯାହା ଅଛି। ଏବଂ ସବୁଠାରୁ ଦୁଃଖର ବିଷୟ ଯେ ଜଣେ ରୋଗୀ ବାଟରେ ଯାଇକି ବୁହା ହେଇକି ଯାଉଥିଲା ବେଳେ ଲୋକମାନେ ତାକୁ ନେଇପାରିଲେ ନାହିଁ ଏବଂ ରାସ୍ତାରେ ତାଙ୍କର ଦେହାନ୍ତ ହେଇଛି। ଇଏ ଗୋଟେ ଅତି ଦୁଃଖଦାୟକ ଘଟଣା ଏବଂ ଏ ପର୍ଯ୍ୟନ୍ତ କୌଣସି ସରକାର ଅଧିକାରୀ ଆସିଲେ ନାହିଁ ବା ଜାଣିଲେ ନାହିଁ ବା ବୁଝିଲେ ନାହିଁ। ଏ ବିଷୟରେ ନିଶ୍ଚିତ ଭାବରେ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେବି। ଏ ରାସ୍ତାର କେମିତି ଉନ୍ନତି ହେଇପାରିବ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମୁଁ କେନ୍ଦ୍ର ସରକାରଙ୍କ ସାଙ୍ଗରେ କଥା ହେବି ଏବଂ ଏ ପରିବାର, ଯେଉଁ ପରିବାର ମୃତ ହେଇଛି, ତାଙ୍କୁ କିଭଳି ସାହାଯ୍ୟ ମିଳିପାରିବ ସେ ବାବଦରେ ମୋର ଦାବି ମୁଁ ଉପସ୍ଥାପନ କରିବି।
ଆପଣ ସାର୍ ତ ବିଗତ ଦିନରେ ବିଧାୟକ ଥିଲେ, ଆପଣ ଚାହିଁଥିଲେ ବି ରାସ୍ତା ହେଇପାରିଥାନ୍ତା।
ଏଇଠି କେରେଙ୍ଗା ରାସ୍ତା, ଏଇ ପାଖାପାଖି ରାସ୍ତା ପ୍ରାୟତଃ ସବୁ କରାଯାଇଛି। ଗୋଟିଏ 5 ବର୍ଷ ଭିତରେ ସବୁ କାମ କରିବା ସମ୍ଭବପର ନୁହେଁ ଏବଂ ଏଇ ପଞ୍ଚାୟତରେ ଅନେକ ରାସ୍ତା, କେବଳ ରାଇସୁଗୁଡ଼ା ପଞ୍ଚାୟତ ଏବଂ ପାଖ ଛାଣିପୁର ପଞ୍ଚାୟତରେ ଅନେକ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତିଆରି କରାଯାଇଛି। ଏଇଟା ମଧ୍ୟ ଆମର ପ୍ରପୋଜାଲ ଭିତରେ ଥିଲା, କିନ୍ତୁ ଆକୁ କେହି ଇନିସିଏଟ୍ ଏବେ ପର୍ଯ୍ୟନ୍ତ କରିପାରିଲେ ନାହିଁ।
ଯାହା ଜନପ୍ରତିନିଧିମାନେ ବି କହିଥିଲେ, ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ଆପଣଙ୍କ ନଜରକୁ ଆଣିଥିଲେ, କିନ୍ତୁ ତାହା ହେଇପାରିଲା ନାହିଁ।
ନାଇଁ, ନିଶ୍ଚିତ ହେଇଥିବ। ମୁଁ ସେ କଥା କହୁଛି, ମୁଁ କଲିନି ବୋଲି ହେବ ନାହିଁ ଏବଂ ଆ ଭିତରେ 4 ବର୍ଷ କଟି ବିଗତ ହେଇସାରିଲା ନାହିଁ। ଏବଂ ମୁଁ କହିଲି ଯାହା ଏ ରାଇସୁଗୁଡ଼ା ପଞ୍ଚାୟତର ପ୍ରାୟତଃ ସବୁ ରାସ୍ତା ତିଆରି ହେଇଛି ଏ ରାସ୍ତାକୁ ଛାଡ଼ି ଦେଇକି। ଏବଂ ଏଠି 4 ବର୍ଷ ହେଲାଣି ଯେଉଁମାନେ ସରକାରୀ, ଯେଉଁମାନେ ଜିତିଛନ୍ତି, ଯେଉଁମାନେ ନିର୍ବାଚନ ଜିତିଛନ୍ତି ବା ସରକାରୀ ଅଧିକାରୀ, କୌଣସି ଲୋକ ଏପର୍ଯ୍ୟନ୍ତ ନଜର ଦେଲେ ନାହିଁ। ଏବଂ ଯଦି ଆପଣ ଦେଖିବେ, ମୁଁ କହିଲି ଯେମିତି ରାଇସୁଗୁଡ଼ା ପଞ୍ଚାୟତର ସମସ୍ତ ରାସ୍ତା ଆମେ ତିଆରି କରିଛୁ। ଏଇ ରାସ୍ତାର ପ୍ରପୋଜାଲ ମଧ୍ୟ ଥିଲା ଏବଂ ଏ ରାସ୍ତାକୁ ନିଶ୍ଚିତ ଭାବରେ ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି ରଖିବା ଏବଂ ଏ ରାସ୍ତା ମଧ୍ୟ ତିଆରି କରାଯିବ।
ସରକାର ଲୋକ କହୁଛନ୍ତି ଯେ ଗୋଟିଏ ଘର ପାଇଁ କ'ଣ ଏତେ ଲୋକ ଟଙ୍କା ଖର୍ଚ୍ଚ କରିପାରିବେ, ସେଟା ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଇଏ ଅତି ଦୁଃଖଦାୟକ ଘଟଣା। ଗୋଟିଏ ଲୋକଙ୍କ ପାଇଁ ହେଇପାରିବନି ସେ କଥା ନୁହେଁ। ଏଠି ଶହ ଶହ ଏକର ଚାଷ ଜମି ରହିଛି ଏବଂ ଏଠି ଚାଷ କରିବା ପାଇଁ ଲୋକ ଆସୁଛନ୍ତି ଏବଂ ଚାଷକୁ ନେଇକି ଏଠି ଜୀବିକା ହେଉଛି ସମସ୍ତଙ୍କର ଚାଷ। ଏବଂ ଏଇ ଅଞ୍ଚଳର ଲୋକମାନେ ଚାଷ କରିବା ପାଇଁ ତ ବିଲକୁ ଆସିବେ ଏବଂ ଗୋଟିଏ ଘର ଅଛି ବୋଲି ତାକୁ ଆମେ ମାରିଦେବା, ତାଙ୍କୁ ଜୀବନ ଛଡ଼ାଇଦେବା ବା ତାଙ୍କ ରକ୍ଷା କରିବା ନା, ଇଏ କୌଣସି ସରକାରୀ ଅଧିକାରୀ କହିବା ମୁଁ ଭାବୁଛି ପ୍ରଯୁଜ୍ୟ କଥା ନୁହେଁ। ଅତି ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା।
ଧନ୍ୟବାଦ। ହେଲାଣି ଆପଣଙ୍କର ଯୋଉ
ମୋ ସ୍ତ୍ରୀ ମଲା 7 ଦିନ ହେଲାଣି ସାର୍।
ଆଚ୍ଛା, ଏଇ କେମିତି ସେ ମଲେ, କ'ଣ ପାଇଁ?
ଏଇ ଏଠି କ'ଣ ଖାଇବା ପିଇବା ସକାଳେ ଆମକୁ କରିକି ଦେଲା, ତାପରେ ଏକଥା କରାଉଥିଲା, ଆମେ ବି ଏଠି ଗୋରୁ ଗାଈ କାମ କରୁଥିଲୁ। ତାପରେ ହଠାତ୍ ପଡ଼ିଗଲା। ପଡ଼ିଗଲା ପରେ ଆମେ ମଠ ବାବାଙ୍କୁ ଡାକିଲୁ। ବାବା ଏଠୁ କହିଲେ ତମେ ଆମ୍ବୁଲାନ୍ସ ଇଏ କର, ଡେରି କର। ଆମ୍ବୁଲାନ୍ସ ମଗେଇଲାକୁ ତ ଦେଖୁଛନ୍ତି ଯେଉଁ ରାସ୍ତା ଏଠି ହେଇଛି, ନାଳ ବନ୍ଧରେ ରହିଲା। ନାଳ ବନ୍ଧରେ ରହିଲା ପରେ ସେଠୁ ଏଠିକି ସବୁ ଡକାଡକି କରିକି।
ରାସ୍ତା ପାଇଁ ମଲେ?
ମୁଁ କହୁଛି ଆଜ୍ଞା ହଁ ବୋଲି, ବାଟରେ ପଡ଼ିଗଲା ବହୁତ ଜାଗା।
ଏଟାକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ?
ନାଇଁ, ନାଳ ବନ୍ଧରେ 2 କିଲୋ 1.5 କିଲୋମିଟର କି 2 କିଲୋମିଟର ହବ ରହିଲେ।
ଆଚ୍ଛା, ଏବେ ଏତେ ଦିନ ହେଲାଣି, କିଏ କିଏ ସବୁ ଆସିଲେଣି ଆପଣଙ୍କ ପାଖକୁ?
କେହି ସରକାର ଲୋକ ସାର୍ ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ଆଉ ସବୁ ବର୍ଷ ଯୋଉ ଇଏ ଇଲେକ୍ସନ ହେଉଛି, ସମସ୍ତେ କହୁଛନ୍ତି ହଁ ଆମେ କରିଦେବୁ, କିନ୍ତୁ ଏଥିରେ କେହି ପ୍ରତିଶ୍ରୁତି ଦେଇ କରୁନାହାନ୍ତି କହୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏ ରାସ୍ତାଟା ହଉ। ତାପରେ ଏଠି 5 ଖଣ୍ଡି ମଉଜାର ସବୁ ସେଇ ନାଳ ଉପରେ ଗାଡ଼ି ରଖି ଇଆଡ଼େ ଚାଷବାସ ବି ଆଉଛନ୍ତି। ମୁଁ କିନ୍ତୁ ଗୋଟିଏ ଘରରେ ସାର୍ ରହିଛି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.